4 15 ଟଙ୍କାରେ ଯଦି ଦିନକୁ 30ଟା ଅର୍ଡ଼ର କରିବୁ, 450 ଟଙ୍କା ହେଉଛି। 450ରେ କ'ଣ କରିବୁ? ତେଲ କେତେ ପଡ଼ିବୁ, ଖାଇବୁ କେତେ, ଘରକୁ କେତେ ନେଇକି ଯିବୁ?
କ୍ଷଣିକ ସମୟରେ ମୋବାଇଲର ୱାନ୍ କ୍ଲିକ୍ରେ ଗ୍ରାହକଙ୍କ ଡୋର୍ ଷ୍ଟେପ୍ରେ ପହଞ୍ଚାଉଥିବା ଯେଉଁ ଜିଓ ମାର୍ଟର ଯେଉଁ ରାଇଡରମାନେ ଅଛନ୍ତି, ତାଙ୍କ ପ୍ରତି ଆଜି ଅବହେଳା ହେଇଛି ଏବଂ ତାଙ୍କର ଧାର୍ଯ୍ୟ ଯେଉଁ ମୂଲ୍ୟ ରହିଛି, ସେଇ ମୂଲ୍ୟକୁ ଦେବାରେ ଆଜି ରିଲାଏନ୍ସ କମ୍ପାନୀର ଯେଉଁ ପେଟି କଣ୍ଟ୍ରାକ୍ଟର ଅଛନ୍ତି, ତାକୁ ଅସମର୍ଥ ଅଛନ୍ତି, ଯାହାଫଳରେ ତାଙ୍କୁ କେଉଁଠି ନା କେଉଁଠି ତାଙ୍କ ପେଟରେ ଆଘାତ ହେଇଛି, ଯାହାଫଳରେ ସେ ଆଜି ଏଇ ଖରାରେ ରିଲାଏନ୍ସ ସାମ୍ନାରେ ସେମାନେ ଆନ୍ଦୋଳନ କରୁଛନ୍ତି ଏବଂ ତାଙ୍କର ଦାବି ନେଇ ଆଜି ହରତାଳ କରୁଛନ୍ତି। ତେବେ ତାଙ୍କର କ'ଣ ଅଭିଯୋଗ ରହିଛି, ଆସନ୍ତୁ ତାଙ୍କଠାରୁ ସିଧାସଳଖ ଭାବରେ ଜାଣିବା। ନାଁଟା କୁହନ୍ତୁ।
ଟୁକୁନ ମଲ୍ଲିକ।
କ'ଣ ଏକ ଅସୁବିଧା ହେଇଛି ବର୍ତ୍ତମାନ ସୁଦ୍ଧା? ଆପଣ ଏଠି ଖରାରେ କାହିଁକି ଠିଆ ହେଇଛନ୍ତି?
ଆମର ସାର୍ ଆକ୍ଚୁଆଲି ଘଟଣା ହେଉଛି କ'ଣ, ଆମର ଫାଷ୍ଟ ପାର୍ସଲଟା ଥିଲା ଲୋକ ମାନେ ଏଇ ଲୋକାଲି ଭିତରେ ଥିଲା, ଆମର 30 ଟଙ୍କା ଥିଲା। ଫିର୍ ବି 27 ଟଙ୍କା କଲେ। ଫିର୍ ବି ମତଲବ ମାନେ ଗୋଟେ ୱିକ୍ ହେଇନି, ୱାନ୍ ୱିକ୍ ହେଇନି, ମତଲବ ଫେରେ 15 ଟଙ୍କା କରିଦେଇଛନ୍ତି। 15 ଟଙ୍କା ଆମର ସାର୍ କନେଇପୁର ଗଲେ ସେ 15 ଟଙ୍କା ପାଇବୁ, ଧବଳଗିରି କଲେଜ ଛକ ଗଲେ 15 ଟଙ୍କା ପାଇବୁ, ଏଠି ଦେଲେ ବି 15 ଟଙ୍କା ପାଇବୁ। ଗୋଟେ ବାଇକ୍ରେ ଆମର ବର୍ତ୍ତମାନ 15 ଟଙ୍କା ଗଭର୍ଣ୍ଣମେଣ୍ଟ ଏବେ ମାନେ 15 ଟଙ୍କା ଗୋଟେ ଲିଟର ପିଛା ବଢ଼େଇ ଦେଇଛି। ଯଦି ଆମେ ଗୋଟେ ପାର୍ସଲରେ 15 ଟଙ୍କା ପାଇବୁ, ତାହେଲେ ଆମେ ତେଲ କେତେ ଟଙ୍କା ପଡ଼ିବ, ଆମେ କେତେ ଟଙ୍କା ପାଇବୁ, ଆମ ଘର ସଂସାର କେତେ ପୋଷିବୁ, ଆମ ଛୁଆ ପିଲା କେତେ ଆମେ ପୋଷିବୁ, ଆପଣ ନିଜେ କୁହନ୍ତୁ।
ଆପଣ ଯୋଉ କାମ କରୁଛନ୍ତି, ବିପଦପୂର୍ଣ୍ଣ କାମ କରୁଛନ୍ତି, ଗାଡ଼ିରେ ରେସ୍ରେ
ଆମେ ବହୁତ ରେସରେ ଯାଉଛୁ, ଆମ ଜୀବନକୁ ପାଣି ଛାଡ଼ିକି ଆମେ ଯାଉଛୁ।
ଗୋଟେ ମୋବାଇଲରେ ୱାନ୍ କ୍ଲିକ୍ କଲେ ଆପଣ ଡୋର ଷ୍ଟେପ୍ ନେଇ ଗୋଟେ ମିନିଟ୍ ପହଞ୍ଚେଇ ଦଉଛନ୍ତି।
ଆଜ୍ଞା।
ଆପଣଙ୍କର PF, ESI?
କିଛି ନାହିଁ, କିଛି ନାହିଁ। ଆମେ ରାସ୍ତାରେ କୋଉଠି ପଡ଼ିକି ଆକ୍ସିଡେଣ୍ଟ ମରିଗଲେ ବି ଆମ ପାଇଁ କିଛି ନାହିଁ।
କଣ ଦାବି ରହିଛି? ଯୋଉ ପଇସାଟା ଯୋଉ କମେଇଲେ, କାହିଁକି କମେଇଲେ?
ସେଇଟା ଆମେ ସାର୍ କହିପାରିବୁନି। ଏଇଟା ତାଙ୍କ ନିଜ ପର୍ସନାଲ ଭିତରେ କ'ଣ କରିଛନ୍ତି ଆମେ ଜାଣିନୁ। କିନ୍ତୁ ଯୋଉ 30 ଟଙ୍କା ଥିଲା, 27 ଟଙ୍କା କରିଛନ୍ତି। କିନ୍ତୁ ଆମକୁ 15 ଦିନ ଭିତରେ ଆମକୁ ଆସିଛି, ମାନେ ଆମ ଗ୍ରାବ୍ ଆଇଡ଼ିକି ଆମର ଆସିଛି, ସେଇଟା ମେସେଜ ଆସିଛି ଆମ ପାଖକୁ। କିନ୍ତୁ ଏ ଯେଉଁ 15 ଟଙ୍କା ହେଇଛି, ଏଇଟା କିଛି ବି ଆମ ପାଇଁ କିଛି ରେସ୍ପନ୍ସ କିଛି ଆସିନି। ଏଇଟା ଆମର କିଛି ରେସ୍ପନ୍ସ ଆସିନି ଆମର, ମାନେ ଅଚାନକ ଏଇଟା 15 ଟଙ୍କା ହେଇଛି ଆପଣଙ୍କର।
କଣ ନାଁଟା କୁହନ୍ତୁ।
ବିକାଶ ରାଉତ।
ବର୍ତ୍ତମାନ ଯୋଉ ଅସୁବିଧା ହେଇଛି ଆପଣଙ୍କୁ, ଯୋଉ ମିଳୁନି, କଣ ଭୋଗୁଛନ୍ତି, କଣ ଅସୁବିଧା ଭୋଗୁଛନ୍ତି?
ଆମର ଅସୁବିଧା ହେଲା, ଫାଷ୍ଟ ହେଲା ଆମର ଯାହା ବି ରେଟ୍ କରୁଥିଲା, ରେଟ୍ କଟିଲା। ଦୁଇରେ ଯାଜପୁରରେ ତିନିଟା ଷ୍ଟୋର ଅଛି, ସମସ୍ତଙ୍କର ହେଉଛି ଠିକ୍ ପଇସା, ଆମର ଏଇଠି ଷ୍ଟୋରଟା କମିଲା। ସେ ଉତ୍ତର ବି ଦେଇପାରୁନାହାନ୍ତି ଆମ ହେଲେ। ଆମେ ପଚାରୁଛୁ କ'ଣ ପାଇଁ ରେଟ୍ କମିଲା, ସେଟା ବି ସେ କହିପାରୁନାହାନ୍ତି। ଏଠି ଯଦି ରେଟ୍ କମିଲା, ଆମେ କେମିତି କାମ କରିବୁ? ଦୁଇରେ ପରେ ଯଦି କଷ୍ଟମର 10 ମିନିଟ୍ ଲେଟ୍ ହେଉଛି, ସେ କଷ୍ଟମର କ୍ୟାନସେଲ୍ କରୁଛି ଅର୍ଡର। ଗୋଟେ ଅର୍ଡର ଆମେ 15 ଟଙ୍କା ପାଇବୁ, ଦିନକୁ 30ଟା ପାଇବୁ। ଯଦି ଗୋଟେ କଷ୍ଟମର କ୍ୟାନସେଲ୍ କଲା, ସେ ପଇସା ଆମକୁ ମିଳୁନାହିଁ। 30ଟାରୁ ଏଠି ଗୋଟେ ମାଇନସ୍ ହେଲା 29ଟା, ସେ ପଇସା ମିଳିବନି। ଫେର ତା ପାଇଁ ବି ଆମେ ଘଣ୍ଟାଟେ ବସିବୁ। ତାପରେ ଗୋଟେ ଅର୍ଡର ପାଇଗଲେ ଆମେ ଘଣ୍ଟାଟେ ବସିବୁ। ପିଲା 100 ପିଲା ଅଛନ୍ତି, ଗୋଟେ ଅର୍ଡର ପାଇଁ ଘଣ୍ଟାଟେ ବସିବୁ। ଘଣ୍ଟା ପରେ ଗୋଟେ ଅର୍ଡର ହବ, ସେଟା ବି କ୍ୟାନସେଲ୍ ହେଲେ ପଇସା ନାହିଁ।
ଦିନ ତମାମ କେତେ ସମୟ ଦଉଛ?
ସକାଳ 6ରୁ ରାତି 10, 16 ଘଣ୍ଟା।
କେତୋଟି ଅର୍ଡର ବାଜିଲେ ଆପଣ ମାନେ ସଠିକ ଯେ ପେଟ ପୋଷି ପାରିବେ ବୋଲି ଭାବୁଛନ୍ତି?
ଗୋଟେ ଅର୍ଡର ଯେମିତି ଆଗରୁ ଆମର ଥିଲା ଶନିବାର 60 ଟଙ୍କା, ସେଇଟା କରାଯାଉ। ଅଲଗା ଟାଇମରେ 11ଟା ପୂର୍ବରୁ ଯେମିତି ଥିଲା 50 ଟଙ୍କା, ସେଇଟା କରାଯାଉ।
ନାଁଟା କୁହନ୍ତୁ।
ଅବିନାଶ ମୁଦୁଲି।
ଦେଖିବା, ସବୁଦିନ କାମ କରୁଛନ୍ତି, ଆଜି କଣ ଅସୁବିଧା ହେଲା?
ଅସୁବିଧା ଏଇଆ କି ଯେ ଆମର 60 ଟଙ୍କା ଦେଉଥିଲେ, ଏବେ 15 ଟଙ୍କା। 60ରୁ ସିଧା ମାନେ ଚାରି ଗୁଣା କମ। 4 15 ଟଙ୍କାରେ ଯଦି ଦିନକୁ 30ଟା ଅର୍ଡ଼ର କରିବୁ, 450 ଟଙ୍କା ହେଉଛି। 450ରେ କ'ଣ କରିବୁ? ତେଲ କେତେ ପଡ଼ିବୁ, ଖାଇବୁ କେତେ, ଘରକୁ କେତେ ନେଇକି ଯିବୁ?
ଆପଣ ମଧ୍ୟ ଘର ପରିବାର ଅଛି କହୁଛନ୍ତି।
ଆଜ୍ଞା।
କଣ ସୁବିଧା ଆପଣ ପାଇଁ ଦେଇଛନ୍ତି କମ୍ପାନୀ?
କିଛି ସୁବିଧା ନାହିଁ। ପଇସା କମିଗଲେ ଟିଏଲ୍ ମାନଙ୍କୁ କହିଲେ ସେ କହୁଛନ୍ତି କାମ କନେ କର, ନହେଲେ ଛାଡ଼ିକି ପଳାଅ, ଏଇ ଧମକ ଦଉଛନ୍ତି।
ଦେଖିବା, ଆଜି ଯେହେତୁ କାମ କରୁଛ, ଏଠି ବହୁତ ଅର୍ଡର, ହଜାର ହଜାର ଅର୍ଡର ଏଠି ତଳେ ପଡିଛି। କଣ କ୍ଷୟକ୍ଷତି ହଉଛି ବୋଲି ଭାବୁଛନ୍ତି?
ଆମ ବେସିକ ରେଟ୍ ବଢିଲେ ଆମେ ଅର୍ଡର ଉଠେଇବୁ, ନହେଲେ ଉଠିବନି।
ସାର୍, ମୁଁ ଗୋଟେ କଥା କହିବାକୁ ଚାହୁଁଛି। ପଇସା ପ୍ରମୋସନ ହୁଏ, ଡିମୋସନ କେବେଠୁ ହୁଏ? ମୁଁ ଏଇଟା ଫାର୍ଷ୍ଟ ଟାଇମ୍ ଅଛି। ଯଦି ମୁଁ 15 ଦିନ ତଳେ ଯୋଉ ରେଟ୍ରେ କାମ କରୁଥିଲି, ଆଜି ତ ଏଠୁ କମି ଯାଉଛି ପଇସା।
ଯୋଉ ଅର୍ଡର ଯେତେବେଳେ ଅଧିକ ବାଜୁଛି, ରିଲାଏନ୍ସର ଅଧିକ, ରିଲାଏନ୍ସ
ଯୋଉ ଗାଡି ମୋର ଯୋଉ ମୁଁ ଏଠି କାମ କରୁଛି ଡେଲି, 500 ଟଙ୍କା ବି କମେଇବିନି, 450 ଟଙ୍କା। ଯଦି 15 ଟଙ୍କା ଅର୍ଡର ଗୋଟେ ହେଲା, ମୁଁ ତ 500 ଟଙ୍କା ବି ପାଇବିନି। ପାଇବି କି? ମୋ 1.5 ଲକ୍ଷ ଟଙ୍କା ଗାଡି ଗୋଟେ ଚୋରି ହେଲା, ସେଟା ସେ ରେସ୍ପନ୍ସିବିଲିଟି କିଏ ନେବ?
ଆପଣ କାମ କଲା ଦିନଠୁ ରିଲାଏନ୍ସର ବେପାର ବଢୁଛି ନା କମୁଛି?
ରିଲାଏନ୍ସର ବଢୁଛି ନା କମିବ କେମିତି? ରିଲାଏନ୍ସର ବଢୁଛି, ଯୋଉ ଏମ୍ପ୍ଲୟି ମାନେ କାମ କରୁଛନ୍ତି ତାଙ୍କର କମୁଛି।
କାହିଁକି କମୁଛି?
ସାର୍, କାହିଁକି କମୁଛି? ପଇସା ତ ଉପର ଅଫିସର ସେମାନେ ସେ କଥା ଉପର ଅଫିସର ମାନେ କହିବେ, ଟିଏଲ ମାନେ କହିପାରିବେ।
କଣ ଦାବି ରହୁଛି କଣ?
ଦାବି ଏଇଆ ରହୁଛି, ଆମର ଯାହା ଥିଲା ଆଗରୁ, ଯୋଉ ପଇସା ଆମେ ପାଉଥିଲୁ ସେଇ ପଇସା ପାଇବୁ, ନହେଲେ ଟୋଟାଲି ଅର୍ଡର ଉଠେଇବୁ।
ନାଁଟା କହିବ?
କୈଳାସ ରାଉତ।
ଘର କୋଉଠି?
ଘର ଭଦ୍ରକ।
ଭଦ୍ରକ ଛାଡ଼ି ଆପଣ ଯାଜପୁର ରୋଡରେ ଏଠି କାମ କରୁଛନ୍ତି, କେତେ?
ଭଦ୍ରକରେ ଯେହେତୁ ପ୍ଲାଣ୍ଟ ଗୋଟେ ଫେକର, ଏଠି ପ୍ଲାଣ୍ଟ ଦୁନିଆ ଅଛି, କଷ୍ଟମର ଦୁନିଆ ଅଛନ୍ତି, ଏଠି ଭଲ ଅର୍ଡର ହେଲା, ସେଥିପାଇଁ ଆସିକି ମୁଁ ଏଠି ଘର ଭଡ଼ା ନେଇକି ପାର୍ସଲ କଲି। ଆଉ ମୁଁ ଏଇଟା ଫେସବୁକ୍ ଦ୍ୱାରା ପାଇଥିଲି କାମଟା। ଆଉ ଯେହେତୁ ଫେସବୁକ୍ କାମଟା ପାଇ, ଯେହେତୁ ଭଲ ପଇସା ହେଉଥିଲା, ଆଉ କାମ ବି କରୁଥିଲି, ଘର ଭଡ଼ା ନେଇ ରହୁଥିଲି, ଖାଇବା ପିଇବା ସବୁ ସଫିସିଏଣ୍ଟ ହେଉଥିଲା। ବର୍ତ୍ତମାନ ପାଇଁ 15 ଟଙ୍କା ହେବାରୁ ମୁଁ ବର୍ତ୍ତମାନ କାମ କରିବି। ଆଜି ଘରକୁ ପଳେଇଥିଲି। ଆଜି ଆମେ ଷ୍ଟ୍ରାଇକ୍ କଲୁ ଏଇଥିପାଇଁ ଯେ ଆମର 15 ଟଙ୍କା ହେଲା କ'ଣ ପାଇଁ? ମୁଁ ଭାବୁଛି ଯେ 15 ଟଙ୍କା ଆସୁନାହିଁ, ଉପରୁ ପଇସାଟା ଆସୁନାହିଁ, 60 ଟଙ୍କା ଯେଉଁ ଆସୁଥିଲା ସେଇଟା ଆସୁଛି। କିଛିଟା ମାଧ୍ୟମ ଦେଇକି ମଝିରୁ ଆମ ପଇସାକୁ କାଟିକି ସେମାନେ ଖାଉଛନ୍ତି। ଦିନେ ଆମର ଇନସେଣ୍ଟିଭ ଆସୁଥିଲା ପର ସପ୍ତାହ, ପର ୱିକ୍ ଆସୁଥିଲା ଆମର 500। ଗୋଟେ ୱିକ୍ରେ ଆମର 500 ଟଙ୍କା ଏତେ ହୋଲ୍ଡ ହେଇକି ଅଛି। କ'ଣ ପାଇଁ ହୋଲ୍ଡ ହେଇକି ରହିଲା? ତାପରେ ଆମେ ଶୁଣିବାକୁ ଚାଲିଛି ଟିଏଲ୍ ମାନେ ଯାଇଛନ୍ତି ପିକନିକ୍ ବୁଲିବାକୁ। ଆମେ ଭାବୁଛୁ ଟିଏଲ୍ ମାନେ ହିଁ ଆମର ସେ 500 ଟଙ୍କାଟା ଖାଇଛନ୍ତି।
ଦେଖିବା, ଯେତେବେଳେ ରିଲାଏନ୍ସର ଆବଶ୍ୟକତା ଥିଲା ସେ ଫେସବୁକରେ ଆଡ୍ ଦେଲା, ଯେତେବେଳେ ତା ଆବଶ୍ୟକତା ଅବିକା ଉର୍ଦ୍ଧ୍ୱ ହେଇଗଲା, ଯେତେବେଳେ ବେପାର ଅଧିକ ହେଲା,
ସେତେବେଳକୁ ପିଲା ଅଭାବ ଥିଲେ। ବର୍ତ୍ତମାନ ଏତେ ପିଲା ଯେ ପୁରଉଛନ୍ତି, ସବୁ କାମ କରିବା ପାଇଁ ପଇସା ବଢିଲା, ସବୁ କାମ କରିବା ପାଇଁ ଇଚ୍ଛୁକ। ସେହେତୁ ଟିଏଲ୍ ମାନଙ୍କର କିଛି ଅସୁବିଧା ହେଲାନି, ପିଲା ଲଗେଇବାକୁ ଲାଗିଲେ। ଜଣେ ବାହାରିଗଲେ ତାଙ୍କର କିଛି ଅସୁବିଧା ନାହିଁ, ତାଙ୍କର ପିଲା ପଶିଲେ, ତାଙ୍କର କାମ କଲେ, ଆଉ ଆମର କ୍ଷତି ହେଲା। ତାଙ୍କର କାମ କନେ କର, ନ ନାହିଁ।
ଇଏ କୋଉ ଟାଇପର ଧମକ?
ଯେତେବେଳେ ରିଲାଏନ୍ସ କମ୍ପାନୀର ଆବଶ୍ୟକତା ଥିଲା କର୍ମଚାରୀ, ସେତେବେଳେ ସିଏ ଆଡ୍ ବାହାର କଲା ଏବଂ ପିଲାଙ୍କ ନିଯୁକ୍ତି ପାଇଁ କହିଲା। କିନ୍ତୁ ବର୍ତ୍ତମାନ ଯେତେବେଳେ ତାର ଆବଶ୍ୟକତାରୁ ଅଧିକ ଯେତେବେଳେ ବେପାର ହେଲାଣି, ସେତେବେଳେ ସେ ପିଲାଙ୍କୁ ଦରମା ଦେବାରେ କୁଣ୍ଠାବୋଧ କରୁଛି। ତେବେ କ'ଣ ରହିଛି ଅସୁବିଧା, ଆସନ୍ତୁ ଜାଣିବା।
ମୁଁ ସୁନୀଲ କୁମାର ବାରିକ। ଯେତେବେଳେ ଆମର ତ ଏଠି ପ୍ରୋବ୍ଲେମ୍ ହେଇଛି ବେସିକ୍ ପ୍ରାଇସ୍କି ନେଇକି, ଯେତେବେଳେ ଏଠି ଆମର ରାଇଡର ଆଉ ଟିଏଲ୍ ମାନଙ୍କର ମିଟିଂ ହେଇଛି ଏଇ ପୂର୍ବଥର, ସେମାନେ ଆମକୁ ଜଣେଇଲେ କି ବେସ୍ ପ୍ରାଇସ୍ ଏମିତି କମିବ ବୋଲି। ତାପରେ ସେମାନଙ୍କର ଗୋଟେ ୱାର୍ଡ଼ ଆସୁଛି, ଯାହାର ଇଚ୍ଛା ଅଛି କାମ କଲେ କର, ନହେଲେ ନ କର। ମାନେ ଏଇଟା କି ପ୍ରକାର ବିହେଭ? ସେମାନେ 2 ଜଣ ଟିଏଲ୍ ରାଇଡର ମାନଙ୍କ ସହିତ ଏଇଟା କି ପ୍ରକାର ବିହେଭ?
ଭାବୁଛନ୍ତି ଯେତେବେଳେ ବେପାର ବଢିଲା, ଯେତେବେଳେ ଅଧିକ ଟଙ୍କା ଆସିଲା ତାଙ୍କ ପାଖକୁ, ସେ ମନମାନି କରୁଛନ୍ତି।
ଯାହାର ହଁ, ମନମାନି କରୁଛନ୍ତି।
ମନମାନି କରୁଛନ୍ତି।
ଟିଏଲ୍ ମାନେ ନିଜ ମନମାନି କରୁଛନ୍ତି, କାହିଁକିନା ପିଲା ଏବେ ସଫିସିଏଣ୍ଟ ମିଳିଯାଉଛନ୍ତି, ଯିଏ ବାହାରିଲା ସିଏ ନୂଆ ଆଣିକି ରଖିଦେଲେ।
ଯଦି ଆପଣଙ୍କର ଅଭିଯୋଗ ନ ଶୁଣନ୍ତି, ଆପଣ ଯୋଉ ଅଛି ଶ୍ରମ ଆୟୁକ୍ତ ବିଭାଗ ଲେବର
ଆମେ ତ ଏବେ ଭାବୁଛୁ ଯଦି ଏପର୍ଯ୍ୟନ୍ତ ଆମେ ସକାଳୁ ଷ୍ଟ୍ରାଇକ୍ କରୁଛୁ, ଟିଏଲ୍ ମାନେ ଟିଏଲ୍ ଛଡ଼ା ଆମର ଯୋଉ 2 ଜଣ ଟିଏଲ୍ଙ୍କ ଛଡ଼ା ନା ଏରିଆ ମ୍ୟାନେଜର ନା କିଏ ତାଙ୍କ ଉପର କିଏ ଆମେ କାହାକୁ ଜାଣିନୁ, ନା ସେମାନେ ଆସିଛନ୍ତି, ନା ଆମ ସହିତ କିଛି ସମ୍ପର୍କ କରିଛନ୍ତି, ନା ଆମ ଏହାର କିଛି ସମାଧାନ ବି ବାହାର କରୁନାହାନ୍ତି କି କିଛି କହୁ ବି ନାହାନ୍ତି।
ଆମେ ପୁଣି ଲେବର ଅଫିସ।
କ'ଣ ପାଇଁ ହେଇଛି ଜଣାଉନାହାନ୍ତି, ଏହାର ହଲ୍ କେମିତି ହେବ ସେଟା ବି ସେ ଜଣାଉନାହାନ୍ତି। ଯଦି ଏଟା ସମାଧାନ ନ ହେବ ଆମେ ଲେବର ଅଫିସ ଯିବୁ, ସମସ୍ତ 100 ପିଲା ଲେବର ଅଫିସ ଯିବୁ।
ସାର୍, ବର୍ତ୍ତମାନ 6ଟାରୁ ପିଲା ଆସିକି ବର୍ତ୍ତମାନ 12ଟା ହେଇଗଲା, ୟାର ମାନେ କିଛି ଖୋଜ ଖବର ବି ନାହିଁ।
ଦାବି କିଛି ନାହିଁ, ତାଙ୍କର ଷ୍ଟ୍ରାଇକ୍ କରିଛନ୍ତି ଏଥିପାଇଁ କି ତାଙ୍କ ରେଟ୍ କାର୍ଡ଼ କମିଯାଇଛି, ଆଜିଠୁ ରେଟ୍ କାର୍ଡ଼ କମିଯାଇଛି, ସେଥିପାଇଁ ସେ ଷ୍ଟ୍ରାଇକ୍ କରିଛନ୍ତି। ସେ ଉପରେ ଯାହା କହିବେ ସେତେବେଳେ ଆମେ ଇଏ କରିବୁ। ସେଇଥିପାଇଁ ସାର୍ଙ୍କୁ କହିଦେଇଛୁ, ସିଏ ତାଙ୍କର ଯାହା କହିବେ ଆମେ ତାପରେ କରିବୁ। ଆଉ
ଉପରିସ୍ଥ ଅଧିକାରୀଙ୍କୁ ଆପଣ ଜଣାଇ ଦେଇଛନ୍ତି।
ଜଣେଇ ଦିଆହେଇଛି।
ବର୍ତ୍ତମାନ ଯେତିକି ପାର୍ସଲ ଲୋକଙ୍କର ଅଛି, ଯୋଉ ସ୍ଥଗିତ ରହିଛି, କଣ ହବ, ଲୋକମାନେ କେମିତି ପାଇବେ, କଣ କରିବେ, ସେଥିପାଇଁ ଯୋଉ କର୍ତ୍ତୃପକ୍ଷ ରହିଛନ୍ତି ସେ ଆପଣଙ୍କୁ କିଛି ଜଣାଇଲେଣି?
ସିଏ ତ ଆଉ ଏଇକ୍ଷଣି ବିଲ୍ ମିଲ୍ କିଛି କରିନାହାନ୍ତି। ଯାହା ବିଲ୍ 9ଟା ପର୍ଯ୍ୟନ୍ତ ହେଇଥିଲା, ସେତିକି ବାଟ ହେଇଥିଲା। ତାପରେ ଏଇକ୍ଷଣି କିଛି ନାହିଁ। ଉପରେ ଆମର ଯାହା ଜଣେଇବେ ସେତେବେଳେ ତାପରେ ଆମେ କହିବୁ। ଏବେ କିଛି କହିନୁ କି କିଛି ନାହିଁ।
ଯୋଉ ତାଙ୍କର ଯୋଉ ପଇସାଟାକୁ କମେଇଛି, ସେ କହୁଛନ୍ତି ଯେ ଅଲଗା ଯୋଉ ତିନିଟା ଷ୍ଟୋର ଅଛି ସେଠି ଯୋଉ ତାଙ୍କୁ ଠିକ ଟାଇମରେ ପଇସା ଦିଆହଉଛି, ଠିକ ତାଙ୍କୁ ପ୍ରାପ୍ୟ ଦିଆହଉଛି, କିନ୍ତୁ ଏଇ ଷ୍ଟୋରରେ ଦିଆଯାଉନି କାହିଁକି?
ନାଇଁ। ନାଇଁ, ଆମର ହଉଛି ଆମର ଯାହା ରେଟ୍ କାର୍ଡ଼ ଥିଲା ସେ ଯାହା ବି 3 ଟଙ୍କା କମିଥିଲା। ଆମର 30 ଟଙ୍କା ଥିଲା, 3 ଟଙ୍କା କମିକି 27 ଟଙ୍କା ହେଇଥିଲା। କିନ୍ତୁ ଏଠି 1 କିଲୋମିଟର ଭିତରେ ଆମର ଯୋଉ ରେଡିୟସ୍ ଅଛି, 1 କିଲୋମିଟର ଭିତରେ ଆମର 50% ଉପରେ ଅର୍ଡର ପଡୁଛି, ବୁଝିପାରିଲେ କି ନାହିଁ? ସେ ଭେଣ୍ଡର ଅର୍ଡର ହଉ କି କଷ୍ଟମର ଅର୍ଡର ହଉ କି ସେ ଯାହା ହଉ, ଆମର କଟକ ଆଉ ଏଠି 2ଟା ଷ୍ଟୋରରେ ମାନେ ରେଟ୍ କାର୍ଡ଼ କମିଛି, 15 ଟଙ୍କା ହେଇଛି। କିନ୍ତୁ ସେପଟେ ସେଠି କଟକରେ ମାନେ ଷ୍ଟ୍ରାଇକ୍ ନାହିଁ, ସେଠି ଅର୍ଡର ଚାଲିଛି। କିନ୍ତୁ ଏଇଠି ଆମର ଗୋଟିଏ ଷ୍ଟୋର କେବଳ ମାନେ ଷ୍ଟ୍ରାଇକ୍ କରୁଛନ୍ତି, ଆଉ କିଛି ହେଇନି କି କିଛି ନାହିଁ। ଆଉ ଉପରେ ଯାହା ଜଣେଇବେ ଆମେ ସେତେବେଳେ କହିବୁ।
ମୋ ନାଁ କିଶୋର ମହାନ୍ତି। ମୋ ଆଇଡି ହେଲା 746790। ଆମର ଏତିକି ଦାବି ହେଲା ଯେ ଆମର ବେସିକ୍ ରେଟ୍ ଚେଞ୍ଜ ହଉ, ପୁରୁଣା ଯାହା ଥିଲା ଆମର ସେଇଆ ହିଁ ରହୁ।
କଣ ଅସୁବିଧାରେ ଭୋଗୁଛନ୍ତି?
ଅସୁବିଧା ଆମେ ନିଜେ ତ ଚଳିପାରିବୁନି ନା, ଆମର ଗାଡ଼ିରେ ତେଲ ଖର୍ଚ୍ଚ ଅଛି। 15 ଟଙ୍କାରେ ଆମେ ଚଳିପାରିବୁନି ନା। ଗୋଟେ କିଲୋମିଟରକୁ ଆମକୁ 15 ଟଙ୍କା ଦେବେ, 15 ଟଙ୍କାରେ ଆମେ କେତେ ଆମ ତେଲ କେତେ ଯିବ, ଆମର ବଞ୍ଚିବ କେତେ, ଆମେ ଖାଇବୁ କ'ଣ, ଆମ ପରିବାର ପ୍ରତିପୋଷଣ କରିବୁ କେମିତି?
ମୁଁ ସୁନୀଲ କୁମାର ବାରିକ, ଗ୍ରାବ୍ରେ କାମ କରୁଛି ଗୋଟେ ରାଇଡର ହିସାବରେ। ମୋ ଆଇଡି ହେଲା G823156। ମୁଁ ଏଠି ନଭେମ୍ବର 2025ରୁ କାମ କଲିଣି। ନଭେମ୍ବର ମାସରେ ଯେବେ ଜଏନ୍ କଲି, ଆମର ବେସ୍ ପ୍ରାଇସ୍ ଥିଲା ପର୍ ଅର୍ଡ଼ରରେ 60 ଟଙ୍କା, 50 ଟଙ୍କା। ଏଇଟା ଶନିବାର ରବିବାର 60, ବାକି ବାରରେ 50 ଟଙ୍କା ହିସାବରେ ମିଳେ।
ତାପରେ କିଛି ଦିନ ପରେ ରେଟ୍ ଚେଞ୍ଜ କରିଦେଲେ, 40 କରିଦେଲେ। ପୁଣି କିଛି ଦିନ ପରେ ରେଟ୍ ଚେଞ୍ଜ କରି 35 କଲେ। ପୁଣି କିଛି ଦିନ ପରେ 30, ତାପରେ ପୁଣି କିଛି ଦିନ ପରେ 27 କରିଦେଲେ। ଏବେ କ'ଣ କରିଛନ୍ତି? ବେସ୍ ପ୍ରାଇସ୍ ଆମର କରିଦେଇଛନ୍ତି 15 ଟଙ୍କା। ଆମର ଏଇ ଯାଜପୁରରେ ତିନିଟା ଷ୍ଟୋର ଟୋଟାଲି ଅଛି। ଗୋଟେ ଦଳା, ଆଉ ଗୋଟେ ଚୋରଦା ବାଇପାସ୍ ଛକରେ ଗୋଟେ ଅଛି, ଆଉ ଆମର ହେଲା ସନ୍ତୋଷ ପ୍ରପର୍ଟି। ସେ ଦୁଇଟା ଷ୍ଟୋରରେ ବେସ୍ ପ୍ରାଇସ୍ ଯାହା 27 ଥିଲା ସେମ୍ ଅଛି, କିନ୍ତୁ ଆମ ଷ୍ଟୋରରେ କେବଳ 15 ଟଙ୍କା ହେଇଯାଇଛି। ଆମେ ଜାଣିନୁ ଏପର୍ଯ୍ୟନ୍ତ କ'ଣ ପାଇଁ ହେଇଛି ଏପଟରେ। ତ ଏ ବିଷୟରେ ଆପଣ ଆମର ଟିଏଲ୍ ମାନଙ୍କୁ ଟିକେ ଡାକିକି ପଚାରନ୍ତୁ, ସିଏ ଟିକେ କହିବେ କ'ଣ ପାଇଁ ହେଇଛି। ସେମାନେ ଆମକୁ କିଛି କହୁନାହାନ୍ତି, ଆମେ ବି ଜାଣିନୁ। ଆହୁରି ଆମର ଏଠି ପ୍ରୋବ୍ଲେମ୍ ହେଲା ପାର୍କିଂର ସୁବିଧା ନାହିଁ। ଆପଣ ସେପଟେ ଟିକେ ବୁଲେଇକି ଦେଖାନ୍ତୁ, ସେପଟେ ଯେଉଁ ପାର୍କିଂ ଦେଇଛନ୍ତି ସେଠି ସିକ୍ୟୁରିଟି ନାହିଁ, ସିସିଟିଭି ଲାଗିନି। ଆମରି ରାଇଡର ପିଲାଙ୍କର ତିନିଟା ଗାଡ଼ି ଚୋରି ହେଇସାରିଲାଣି। ନା ଷ୍ଟୋର ବୁଝିଲା, ନା ଟିଏଲ୍ ବୁଝିଲେ। ପୋଲିସରେ କମ୍ପ୍ଲେନ୍ କଲେ ବି କିଛି ହେଲାନି। ପୋଲିସ ବାଲା କହିଲେ, ତମେ ଗାଡ଼ି ଖୋଜିଲେ ପାଇଲେ ଆମକୁ ଜଣେଇଦେବ। ତ ଆମେ ଏଠି ଗାଡ଼ି ରଖିଲେ ଆମକୁ କହୁଛନ୍ତି ଏଠି ଗାଡ଼ି ରଖିପାରିବନି। ଆମେ ଏଠି 100 ପିଲା ଅଛୁ ରାଇଡର ହିସାବରେ। ଆମେ ବସିବାକୁ ବି ଏଇ ଏତିକି ଏରିଆରେ ଆମେ 100 ଜଣ ବସିପାରିବୁ କି? ଯୋଉ ଖରା ହଉଛି ଏବେ, ଏଠି ବସିପାରିବୁନି। ଷ୍ଟୋର ଆଗରେ ଛିଡ଼ା ହେଲେ ଷ୍ଟୋର ମ୍ୟାନେଜର ଛିଡ଼ା କରେଇ ଦେବେନି। ଭିତରକୁ କେତେ ଜଣ, ଭିତରକୁ ତ ଆଲାଉ ନାହିଁ କହିଲେ ଚଳେ। ଯଦି ବି ଯିବେ, 2 ଜଣ କରିକି ଯିବେ, ଆସିବେ। 100 ଜଣ ଏଠି ଛିଡ଼ା ହେବେ କୋଉଠି? ତ ଏବେ ଯେହେତୁ ଆମର ଆଜ୍ଞା
ନିଯୁକ୍ତି କେମିତି ପାଇଥିଲ?
ଆମ ଟିଏଲ୍ ଅଛନ୍ତି, ତାଙ୍କ ଥ୍ରୁରେ ଆସିକି। ଆମର ସାଙ୍ଗ ଏଇଠି ଥିଲେ, ସେ ମୋତେ ଡାକିଥିଲେ, ଆସିକି ତାଙ୍କ ଥ୍ରୁରେ ପାଇଥିଲି।
କିଛି ଏଗ୍ରିମେଣ୍ଟ ହେଇଥିଲା?
ନାଇଁ, ଏଗ୍ରିମେଣ୍ଟ କିଛି ନାହିଁ, ଡକୁମେଣ୍ଟ ଦେଲୁ, ରହିଥିଲୁ।
କମ୍ପାନୀ କ'ଣ ଦାବି କରୁଛି?
ଆମେ ଜାଣିବାକୁ ଚାହୁଁଛୁ ଆମର ଏବେ ବେସ୍ ପ୍ରାଇସ୍ କମ୍ ହେଇଛି କ'ଣ ପାଇଁ? ଆମର ପ୍ରାୟତଃ ଅଲ୍ ଇଣ୍ଡିଆରେ ଯେତିକି ଅଛି ବେସ୍ ପ୍ରାଇସ୍ ସବୁ ଷ୍ଟୋରରେ ସେମ୍ ରଖ। ଆମର ଏବେ କମେଇଛ କ'ଣ ପାଇଁ? ଆମକୁ ରିଜିନ୍ ଦିଅ ନା, ଆମେ ଏଇଥିପାଇଁ କମେଇଛୁ। 15 ଟଙ୍କାରେ ଏଠି ଜଣେ ଚଳିପାରିବ? ପର ଅର୍ଡର ଆମର ପର ଡେ ଆମର 30ଟା ଅର୍ଡର ଲିମିଟ୍। 15 ହିସାବରେ ହିସାବ କରନ୍ତୁ।
ଯଦି ଆପଣଙ୍କ ଦାବି ନ ଶୁଣାଯାଏ, କ'ଣ ଆପଣ?
ଆମେ ଏଠି ଏମିତି ଅନଶନ କରିଥିବୁ, କାହାକୁ ଏଠି ଆସିବାକୁ ଦେବୁନି କି ଏଠି ଡେଲିଭରି ହେଇପାରିବନି ସେ ପର୍ଯ୍ୟନ୍ତ ଯେପର୍ଯ୍ୟନ୍ତ ଆମର ସମାଧାନ ନ ହେଇଛି। ତ ଏବେ ଆପଣ ଆମର ଟିଏଲ୍ ମାନଙ୍କୁ ଟିକେ ଡାକିକି ପଚାରନ୍ତୁ ଏର ରିଜିନ୍ କ'ଣ।
ଆପଣ ଏତେ ସମୟ ହେଲା ବସିଲେଣି, ଆପଣ ଯୋଉମାନେ ଅଧିକାରୀ
ଆଜ୍ଞା। ସେମାନେ ଆସିକି ଆମକୁ ବୁଝାଉଛନ୍ତି, ତମେ ଆଜି କରିଦିଅ, କାଲିଠୁ ଚେଞ୍ଜ ହେଇଯିବ। ଯଦି କାଲି ଚେଞ୍ଜ ହେବ, ତମେ ଆଜି ଚେଞ୍ଜ କର ନା, ଆମେ ଆଜି କାହିଁ କରିବାକୁ ଯିବୁ? ଆମେ ଯଦି ଆଜି କରିଦେଲୁ, କାଲି ଯଦି ଆପଣ ଚେଞ୍ଜ କଲେନି, ତାଙ୍କ ପାଖରେ ଏମିତି ପାୱାର ଅଛି ମ୍ୟାପିଂ ଚେଞ୍ଜ କରିବାର, ସେ ଷ୍ଟୋରରୁ ଚେଞ୍ଜ କରିକି ସେପଟ ଷ୍ଟୋରରେ ପକେଇଦେବେ, ଆଉ ଏଠି ଅର୍ଡର ପରିବନି। ଆମେ 100ଟା ପିଲା କରିବୁ କ'ଣ ଏଇନା?
ଆଉ ୟା ଛଡ଼ା
100ଟା ପିଲାଙ୍କର ଭବିଷ୍ୟତ ଏଇନା ଅଛି ନା ଏଠି?
ମୋ ନାଁ କୈଳାସ ରାଉତ, ମୋ ଗ୍ରାହକ ଆଇଡି ହେଲା G762484। ଆମ ଘର ଭଦ୍ରକ। ମୁଁ ଭଦ୍ରକରୁ ଆସି ଯାଜପୁରରେ ଭଡ଼ା ନେଇକି, ଘର ଭଡ଼ା ନେଇକି କାମ କରୁଛି। ଯେତେବେଳେ 60 ଥିଲା, 50 ଥିଲା, ହଁ, ମୁଁ କାମ କରିକି ଘର ଚଳେଇବା ପାଇଁ ପଇସା ପଠେଇ ପାରୁଥିଲି। ବର୍ତ୍ତମାନ ପାଇଁ ମୋର ପଇସା ପଠାଇବା ପାଇଁ ମୁଁ ଉପଯୁକ୍ତ ନୁହେଁ। ମୁଁ ଖରାରୁ ସକାଳ 6ରୁ ଆସିକି ରାତି 10ଟା ପର୍ଯ୍ୟନ୍ତ କାମ କରୁଛି। 30 ଅର୍ଡ଼ର ନ ହେଲା ବେଳକୁ ଆମକୁ ଛଡ଼ା ଯାଏ ନାହିଁ। ଆମେ 30 ଅର୍ଡ଼ର କମ୍ପ୍ଲିଟ୍ କରିକି ଯାଉଛୁ। ଯେତେବେଳକୁ 30 ଅର୍ଡ଼ର ନ ହେଉଛି, ଆମର ଲସ୍। ସେ 30 ଅର୍ଡ଼ର ନ ହେଲା ବେଳକୁ ବି ଆମେ 10ଟା ପର୍ଯ୍ୟନ୍ତ ରହୁଛୁ, 30 ଅର୍ଡ଼ର ବି ହେଉନାହିଁ। ଯେତେବେଳେ ଆମେ ଯିବା ପାଇଁ ଚେଷ୍ଟା କରୁଛୁ, ଆମେ ଯିମୁ ଚାହୁଁଛୁ ଆମେ ବେଣୁସୁ ଯିବା ପାଇଁ, ସେତିକି ବେଳେ ଆମକୁ ଛଡ଼ା ଯାଉନାହିଁ। ଆଉ ଆମ ବେସିକ୍ ପ୍ରାଇସ୍ ଯେତିକି ଥିଲା ସେତିକି କରାଯାଉ, ଆଉ ଆମ ଗାଡ଼ି ପାର୍କିଂ କରାଯାଉ। ଆଉ ହେଉଛି ଆମ ପ୍ରତି କିଛି ନାହିଁ କି ଇନ୍ସୁରାନ୍ସ ନାହିଁ, କିଛି ନାହିଁ। ଆମେ ଏଠି ମଲୁ କି ଗଲୁ, କିଛି ରେସ୍ପନ୍ସିବିଲିଟି ନାହିଁ। ଆଉ ଆମର ଟିଏଲ୍ ମାନେ କିଛି ବୁଝୁନାହାନ୍ତି କି କେହି କିଛି କରୁନାହାନ୍ତି। ଆମେ ଗାଁ ରାଇଡର ମାନେ ଚଳିବୁ କେମିତି? ଆମେ ବାହାରୁ ଆସିକି ଖଟୁଛୁ ଏଠି, କେମିତି 15 ଟଙ୍କା ଚଳିପାରିବୁ? ଆପଣ ନିଜେ କୁହନ୍ତୁ।
ଦେଖିବା, ଏହାର ଉପରିସ୍ଥ ଅଧିକାରୀକୁ ସେମାନେ ମଧ୍ୟ ଜଣାଇଛନ୍ତି ଏବଂ ଯେଉଁ ଉପରିସ୍ଥ ଅଧିକାରୀ ଅଛନ୍ତି ସେମାନେ ମଧ୍ୟ ତାଙ୍କର ପ୍ରତିକ୍ରିୟା ରଖିଛନ୍ତି। ତେବେ ଦେଖିବା ପାଇଁ ବାକି ରହିଲା, ଯେଉଁ ଲୋକଙ୍କର ହଜାର ହଜାର ପାର୍ସଲ ଏଠି ପଡ଼ିଛି, କେବେ ଲୋକମାନେ ତାକୁ ଫେରି ପାଉଛନ୍ତି ଏବଂ ଯେଉଁ ରାଇଡର ମାନେ ଏଠି ବସିଛନ୍ତି ଧାରଣାରେ, କେବେ ତାଙ୍କ ଦାବି ପୂରଣ ହେଉଛି। ଯାଜପୁରରୁ ଚକ୍ରଧର ଦାସ, ପ୍ରତିଦିନ ଟିଭି।